Hi friends, welcome to Ekamra Academy. Friends, ଆଜି ଆମେ ଦେଖିବା, ମୁଁ ଗୋଟେ କମ୍ବୋ ଟପିକ୍ ଉପରେ ଆଜି ଟପିକ୍ ନେଇ ଆସିଛି। ଜିଡିଏସ୍ର ପ୍ରମୋସନ୍ ଆଉ ସିଲେକ୍ସନ୍ କେମିତି ହେଇଥାଏ, ଦୁଇଟା ଯାକ ଆମେ ଦେଖିବା ଆଜି ଡିଟେଲ୍ସ ଭିଡ଼ିଓ। ପ୍ଲିଜ୍ ସ୍କିପ୍ କରନ୍ତୁନି, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆଉ ଯେଉଁ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ କରନ୍ତୁ ପିଡିଏଫ୍ ପାଇଁ। ଫାର୍ଷ୍ଟ ଦେଖିବା ଜିଡିଏସ୍ର ସିଲେକ୍ସନ୍ କେମିତି ହେଇଥାଏ, ଯେଉଁଟାକି ସବୁ ପିଲାଙ୍କର ଡାଉଟ୍ ଥାଏ। ଫ୍ରେଣ୍ଡସ୍, ଆପଣଙ୍କ ସିଲେକ୍ସନ୍ ଅଟୋମେଟେଡ଼ ଜେନେରାଲ ଲିଷ୍ଟ ଦ୍ୱାରା ହୁଏ। ଏଠି କିଏ କିଛି ବି କରିପାରନ୍ତିନି। Automated general on the basis of 10th mark, +2, graduation mark ଆପଣଙ୍କର ମେରିଟ୍ ଲିଷ୍ଟ ପାଇଁ କିଛି ବି ରିକ୍ୱାୟାର୍ଡ଼ ନାହିଁ। Okay, only on the basis of 10th mark ଉପରେ ଆପଣ ସିଲେକ୍ସନ୍ ହୁଏ। ପ୍ରମୋସନ୍ର ଗୋଟେ ଟପିକ୍ ଯଦି ଦେଖିବା, ପ୍ରମୋସନ୍ ଜିଡିଏସ୍ ଟୁ ଆପଣ ନେକ୍ସଟ ଏମ୍ଟିଏସ୍କୁ ପ୍ରମୋସନ୍ ଯାଇପାରିବେ। ଓକେ, ଲାଷ୍ଟ ଏଜ୍ ତା'ର 50 ଇୟର୍ସ ଭିତରେ। ଏଜୁକେସନ୍ କ୍ୱାଲିଫିକେସନ୍ ସେଇ 10th, service 3 ବର୍ଷ। ଆପଣ ଜିଡିଏସ୍ରେ ଯଦି 3 ବର୍ଷ ରହିଯାଇଛନ୍ତି, ଦେନ୍ ଆପଣ ଏମ୍ଟିଏସ୍ ଏକ୍ଜାମ୍ ଦେବା ପାଇଁ, ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେବା ପାଇଁ you are eligible. Okay, ଆପଣ ସାଲେରୀ ନର୍ମାଲ୍ 10,000, ଯେଉଁ 12,000ରୁ 20ରୁ 25,000 ଆପ୍ରୋକ୍ସ ଏତିକି ହେଇଯିବ। ଓକେ, ବାକି ତ seventh pay commission, eighth pay commission ଫ୍ୟୁଚର୍ରେ ଯେତେବେଳେ ଆସିବ, ଦେନ୍ ଆପଣ ସାଲେରୀ ଆଉ ବହୁତ, ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି ମାନେ ବହୁତ ଭଲ ଭଲ ଆପଣଙ୍କୁ ପ୍ରଫିଟ୍ ବି ମିଳିବ, ଆପଣ ପାଇବେ। ସେଥିପାଇଁ ମିସ୍ କରନ୍ତୁନି, ଆପଣ ବିଲକୁଲ ନିଶ୍ଚିନ୍ତ ରୁହନ୍ତୁ, ସମସ୍ତ ସିଲେକ୍ସନ୍ ହେବ। ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ଦେଖିବା, ସେକେଣ୍ଡ ଟପିକ୍ ମୁଁ କହୁଛି, ମେରିଟ୍ ଲିଷ୍ଟ ପ୍ରସ୍ତୁତ ବେଳେ କ'ଣ ଦେଖାଯାଏ। ଆମେ ଏକ୍ଜାକ୍ଟ ମେରିଟ୍ ଲିଷ୍ଟ ପଢ଼ିଲେ ଯଦି ଲାଷ୍ଟ ଫୋର୍ ଡିଜିଟ୍ ଆପଣ ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି, 89.2354 ଅଛି, ଆଉ ଜଣଙ୍କର 89.2365, ଦେନ୍ ଲାଷ୍ଟ ଯେଉଁ ପଏଣ୍ଟ ପରେ, ଡେସିମାଲ୍ ପରେ ଯେଉଁ 2354, 2365, then 65 ଯାହାର ସେ ହିଁ ସିଲେକ୍ଟ ହେବ। ଏଠି ଯେଉଁ 2354 and 55 ଥା, ଦେନ୍ ସିଏ 55 ବାଲା ହିଁ ସିଲେକ୍ଟ। ଲାଷ୍ଟ ଫୋର୍ ଡିଜିଟ୍ ଆପଣ ବହୁତ ଭ୍ୟାଲୁ ରଖେ। ଫ୍ରେଣ୍ଡସ୍, ନେକ୍ସଟ ଆମର ଜଣେ ମ୍ୟାଡ଼ାମ୍ ଗୋଟେ ମୋତେ କମେଣ୍ଟ ଦେଇଛନ୍ତି, ମୋର ଡଟର 10thରେ 88% ଅଛି ଆଣ୍ଡ ଇଡବ୍ଲ୍ୟୁଏସ୍ କ୍ୟାଟାଗୋରୀରେ, ସେ ଆସ୍କା ଆଉ ବ୍ରହ୍ମପୁର ଜୋନ୍ରେ ଆପ୍ଲାଏ କରିଛି, ଚାନ୍ସ ଅଛି କି? ମ୍ୟାଡ଼ାମ୍, ଏତିକି ମୁଁ ଏତିକି ସିଓର ଯେ ଚାନ୍ସ ଅଛି। ଆପଣ ବିଲକୁଲ ନିଶ୍ଚିନ୍ତ ରୁହନ୍ତୁ, ଆପଣ ଝିଅର ସିଲେକ୍ସନ୍ ହେବ, ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି। ଓକେ, ତାଙ୍କୁ ପାଠ ପଢ଼ିବାକୁ କୁହନ୍ତୁ ଆଉ ସିଲେକ୍ସନ୍ ଏଇଟା ହେଲେ ଜଏନ୍ କରିବାକୁ ବି କୁହନ୍ତୁ। ଓକେ, ନେକ୍ସଟ ଦେଖିବା ମେରିଟ୍ ଲିଷ୍ଟ ପ୍ରସ୍ତୁତ ବେଳେ ମୁଁ ସେକେଣ୍ଡ ଟପିକ୍ ଯେଉଁଟା କହୁଛି, ଯଦି ଦୁଇ ଜଣ ପିଲାଙ୍କର, ଦୁଇ ଜଣ କ୍ୟାଣ୍ଡିଡେଟ୍ଙ୍କର ଯଦି ମାର୍କ ସେମ୍ ରହୁଛି, ତାହେଲେ date of birth first priority ଦେଖାହେବ। Okay, then female, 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 then male ଆସିବେ। ଫିମେଲ୍ରେ କ'ଣ? ST, schedule tribe, then SC, then OBC, then unreserved. Unreserved ପୂର୍ବରୁ ଇଡବ୍ଲ୍ୟୁଏସ୍ କ୍ୟାଟାଗୋରୀ ଦେଖାହେବ, ଟେନସନ୍ ନିଅନ୍ତୁନି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ତ ତା ପୂର୍ବରୁ ଦେଖାହେବ। ଓକେ, ସେଥିପାଇଁ ବିଲକୁଲ ଟେନସନ୍ ନିଅନ୍ତୁନି। ଆପଣ ଯଦି ଆପ୍ଲାଏ କରୁଛନ୍ତି, ନିଶ୍ଚିନ୍ତ ରୁହନ୍ତୁ। ମେରିଟ୍ ଲିଷ୍ଟ ବାହାରିଲେ ମୁଁ ଆପଣଙ୍କୁ ଜଣେଇବି, ବାହାରିଲେ କାହାର ହେଲା, କାହାର ନହେଲା, ମୁଁ ଡିଟେଲ୍ସରେ ଜଣେଇବି। ପଜିଟିଭ୍ ଥିଙ୍କିଂ ରଖନ୍ତୁ କି ଆପଣଙ୍କ ସିଲେକ୍ସନ୍ ହେବ। ଓକେ, ଦେଖନ୍ତୁ, ମୁଁ ଜିଡିଏସ୍ରୁ ଏମ୍ଟିଏସ୍ କହିଥିଲି, ଏବେ ଦେଖିବା ଏମ୍ଟିଏସ୍ରୁ ପୋଷ୍ଟମ୍ୟାନ୍ ମେଲ୍ ଗାର୍ଡ଼। ତାର ଏଜୁକେସନ୍ କ୍ୱାଲିଫିକେସନ୍ ବି 10th pass. ଆପଣଙ୍କୁ ସର୍ଭିସରେ ମିନିମମ୍ ଜିଡିଏସ୍ ସର୍ଭିସରେ 5 ଇୟର୍ ରହିଥିବା ଦରକାର। ଡାଇରେକ୍ଟ ଏଇଟା ବି ଦେଇପାରିବେ ଆପଣ, ଜିଡିଏସ୍ ଟୁ ଏମ୍ଟିଏସ୍ ଦେଇପାରିବେ। ସପୋଜ୍ ପୋଷ୍ଟମ୍ୟାନ୍ ଡାଇରେକ୍ଟ ବାହାରିଛି, ଦେନ୍ ଆପଣ 5 ଇୟର୍ ସର୍ଭିସ୍ ହେଇଯାଇଛି, ଦେନ୍ ଆପଣ ଏଇଟା ବି ଦେଇପାରିବେ। ଓକେ, 25ରୁ 30 ହଜାର ସାଲାରୀ ଆପଣ ପାଇପାରିବେ। ଓକେ, 30 ପ୍ଲସ୍ ତ, କାରଣ ମୁଁ ମୋର ଫ୍ରେଣ୍ଡସ୍ ବି ଅଛନ୍ତି, ସେମାନେ 30 ପ୍ଲସ୍ ସାଲାରୀ ପାଉଛନ୍ତି। ବିଲକୁଲ ଟେନସନ୍ ନିଅନ୍ତୁନି, ଆପଣ ସିଲେକ୍ସନ୍ 100% ହେବ, ଏତିକି ମୋତେ ଲାଗୁଛି। ଫ୍ରେଣ୍ଡସ୍, ଆପଣ ସିଲେକ୍ସନ୍ ହେବେ କି ନାହିଁ, ସେଇଟା ଆପଣଙ୍କୁ ବି ପଜିଟିଭ୍ ରହିବା ଦରକାର। ଆପଣଙ୍କୁ ପଜିଟିଭ୍ ଥଟ୍ ରହିବା ଦରକାର ଯେ ମୋ ସିଲେକ୍ସନ୍ ହେବ। ବି ପଜିଟିଭ୍। କାହାର କମେଣ୍ଟ, କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓରେ ଆପଣଙ୍କୁ କିଛି ବି ଇମ୍ପାକ୍ଟ ପଡ଼ିବନି, ଆପଣ ଯେଉଁ ପର୍ଯ୍ୟନ୍ତ ନିଜେ ପଜିଟିଭ୍ ରହିନାହାନ୍ତି। ଓକେ, ଜିଡିଏସ୍ ଟୁ ପୋଷ୍ଟାଲ ଦେଖନ୍ତୁ, ମୁଁ କହିଲି mail first, GDS to MTS, then postman mail guard, then postal assistant, sorting assistant, ଯେଉଁଟାକି ଆମର +2 CHSL ଥ୍ରୁରୁ ଡାଇରେକ୍ଟ ଆପଣ ଯାଇପାରିବେ। ନହେଲେ ଏଇଥିରେ ଆପଣ 5 ଇୟର୍ସ ସର୍ଭିସ୍ ହେଲା ପରେ 12th pass qualification, ଆଉ ଏଥିରେ 30ରୁ 35 ହଜାର ସାଲେରୀ ଆପଣ ପାଇପାରିବେ। ନେକ୍ସଟ ଦୁଇ ଜଣ କମେଣ୍ଟ ଦେଇଥିଲେ, ରାଜୀବ ଜେନା, ସାର୍, ମୋର OSCIT certificate ମୁଁ ଦେଇଛି, ହେବ କି ନାହିଁ? ଫ୍ରେଣ୍ଡସ୍, ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଅଛି, OSCIT ହେଉ କି ଯେଉଁଟା ବି ହେଉ, ଆପଣ ସିଲେକ୍ସନ୍ ହେବେ। ଓକେ, ନେକ୍ସଟ ରାଜୁ ସନ୍ଧା ଜଣେ କମେଣ୍ଟ ଦେଇଛନ୍ତି, ସାର୍, ମୋର 59% ଅଛି, ସିଲେକ୍ସନ୍ ହେବ କି? ଭାଇ, ତୁମେ ଯେଉଁ ଜୋନ୍ରେ ପକାଇଛ, it's depend upon zone and how many candidate applied in this zone. 59ରେ ବି ହେଉଛି ଆଉ 80ରେ ବି ହେଉନି। It's depend upon, totally depend upon post and how many applicant are applied in this zone. Okay, next Rinki Nag ଜଣେ କମେଣ୍ଟ ଦେଇଛନ୍ତି, ରେଜଲ୍ଟ ବାହାରିଲେ କେମିତି ଜାଣିବୁ, ମାନେ ଫୋନ୍ରେ ୟା ମେସେଜ୍ ଆସିବ? ମୁଁ କହିବି ଏତିକି, ଆପଣ ଯେଉଁ ଫୋନ୍ ନମ୍ବର ରେଜିଷ୍ଟର କରିଛନ୍ତି, ସେ ଫୋନ୍କୁ ମେସେଜ୍ ଆସିବ, ଦେନ୍ ଆପଣଙ୍କ ଇମେଲ୍କୁ ବି ମେସେଜ୍ ଆସିବ, "You are selected." Then ଆପଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପ୍ଲେସ୍ ଆଣ୍ଡ ଭେନ୍ୟୁ ବି ଆପଣଙ୍କୁ ଦିଆଯିବ। ଲିଷ୍ଟ କେବେ ଆସିବ, ଦିନେଶ ପ୍ରଧାନ କହିଛନ୍ତି। ଭାଇ, ମୁଁ ଆସିଲେ ଜଣେଇବି, ବିଲକୁଲ ଟେନସନ୍ ନିଅନ୍ତୁନି। ଆପଣ ଚ୍ୟାନେଲରେ ଲଗାତାର ରୁହନ୍ତୁ, କମେଣ୍ଟ ମାନେ।
ଟଚ୍ରେ ମୁଁ ନିଶ୍ଚୟ ଜଣାଇବି। ପ୍ରିୟଙ୍କା ମହାନ୍ତି ଜଣେ କମେଣ୍ଟ ଦେଇଛନ୍ତି, ସାର୍, ଏଇ କରୋନା ପାଇଁ ଆମ କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ କ୍ଲୋଜ୍ ଥିଲା, 60 ଡେଜ୍ର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଚଳିବ କି? ସେଠି ସେ ସାର୍ଟିଫିକେଟ୍ରେ ଦେଖନ୍ତୁ ଭଉଣୀ, ସେଥିରେ DCA ଲେଖା ହେଇଛି କି ନ ଫଣ୍ଡାମେଣ୍ଟାଲ କୋର୍ସ ଲେଖା ହେଇଛି। ଆପଣ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟର ବି ଗୋଟେ ସାର୍ଟିଫିକେଟ୍ ଥିଲେ that's enough for you, okay? ଆପଣ ପାଇପାରିବେ। ଯେଉଁମାନେ ଟିକେ ବ୍ରହ୍ମପୁର, ଗଞ୍ଜାମର, ସେମାନଙ୍କ ପାଇଁ ମୁଁ ତ ଗୋଟେ ସାର୍ଟିଫିକେଟ୍ ଗୋଟେ ଇନଷ୍ଟିଟ୍ୟୁଟ୍ ଅଛି, ଦେନ୍ ସେ ପ୍ରୋଭାଇଡ଼ କରିପାରିବ କହିଲେ। ବଟ୍ ଯେଉଁମାନେ ବାହାରର, ସେମାନଙ୍କ ପାଇଁ ପ୍ଲିଜ୍ ଆପଣ କନସର୍ନ ମାନେ ଏରିଆର ଇନଷ୍ଟିଟ୍ୟୁଟ୍ ଯାଆନ୍ତୁ, ସେଠି ସେ ସାର୍ଙ୍କୁ ରିକ୍ୱେଷ୍ଟ କରନ୍ତୁ। ଆଉ ଜଣେ କହିଲା, ସାର୍, ମୋର OBC category, କିନ୍ତୁ ମୋର OBC certificate 2012ର, ଡକୁମେଣ୍ଟ ଭେରିଫିକେସନ୍ ସାର୍ଟିଫିକେଟ୍ ଚଳିବ ତ? ପ୍ଲିଜ୍ ରିପ୍ଲାଏ ଦିଅନ୍ତୁ। ମୁଁ ଏତିକି କହିବି, ପ୍ଲିଜ୍ ଆପଣ OBC certificate ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ତାକି ଗୋଟେ ମନ୍ଥ ଭିତରେ ଜଲ୍ଦି ଆସିବ। କାରଣ ଆମର OBC ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି 3 ଇୟର୍ସ। ସେଥିପାଇଁ ଆପଣ ଜଲ୍ଦି ପ୍ଲିଜ୍ ଆପ୍ଲାଏ କରିଦିଅନ୍ତୁ। ଓକେ, ନେକ୍ସଟ ଦେଖିବା। ଲିପା ଜଣେ, ସାର୍, ଆପଣ ବହୁତ ଭଲ ଭାବରେ ବୁଝେଇକି କହିଲେ, ବହୁତ ଭଲ ଲାଗିଲା, କିଛି କିଛି ତ ଜାଣିକି ଆଇଡ଼ିଆ ଆସିଗଲା, ବହୁତ ଧନ୍ୟବାଦ। ମୁଁ ଏତିକି, ମୁଁ ମୋର କର୍ତ୍ତବ୍ୟ, ମୁଁ ମୋ ଡ୍ୟୁଟି କରୁଛି। ଆପଣମାନେ ସମସ୍ତେ ବୁଝନ୍ତୁ ଆଉ ଏତିକି ଭଲ ପାଇବା ଦେଉଛନ୍ତି, ଦେନ୍ ମୁଁ ଆପଣଙ୍କ ପାଇଁ କିଛି କରିବାକୁ ଚାହୁଁଛି। ଦେନ୍ ଏତିକି ମୋତେ ଏତିକି ସପୋର୍ଟ ଦେଇଛନ୍ତି, then thanks for this, thank you Lipa. Next ଦେଖନ୍ତୁ, ଜ୍ୟୋତି ସାହୁ ଜଣେ କମେଣ୍ଟ ଦେଇଛନ୍ତି, ସାର୍, ମୋର ପ୍ଲସ୍ ଟୁରେ IT ଥିଲା, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କି? ମୁଁ ଏତିକି କହିବି ଫ୍ରେଣ୍ଡସ୍, ରିସ୍କ ନିଅନ୍ତୁନି। କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିଛି ମାନେ ସେ କିଛି ତ ଭ୍ୟାଲୁ ରଖ ତା'ର। ସେଥିପାଇଁ କାହିଁକି ସେତେବେଳେ ପସ୍ତେଇବା ଯେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲେ ମୋର ହେଇଯାଇଥାନ୍ତା। ସୋ ମୁଁ କହୁଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ ରଖନ୍ତୁ। ଫ୍ରେଣ୍ଡସ୍, ଇଏ ଥିଲା details video about promotion and ଆପଣ ସିଲେକ୍ସନ୍ ପ୍ରୋସେସ୍। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କିଛି ବି ଡାଉଟ୍ ରହୁଛି, ଆପଣ ମୋତେ ଟେଲିଗ୍ରାମରେ ଡାଇରେକ୍ଟ ମେସେଜ୍ କରିପାରିବେ ଗ୍ରୁପ୍ ଥ୍ରୋରୁ ଯାଇକି। ମୋ ନାଁ ତ ଅମର, ମୁଁ ଅଲରେଡ଼ି କହିସାରିଛି, ସେଠୁ ମୋତେ ମେସେଜ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ଜୟ ହିନ୍ଦ।